ଆମେ 10th କ୍ଲାସ୍ର ସହସମୀକରଣ ପାଠର ପ୍ରଥମ ଅନୁଶୀଳନୀ କରିବାକୁ ଯାଉଛନ୍ତି। ଏଠାରେ 1 ନମ୍ବର କୋଶ୍ଚିନ୍ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ 1 ପଏଣ୍ଟ କୋଶ୍ଚିନ୍ ଦେଇଛି, x plus y equal to 0, ସମୀକରଣ ଅନ୍ୟତମ ସମାଧାନ କେତେ? ଏଥିରେ ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଗୋଟିଏ ଅପସନ୍କୁ ବାଛିବାକୁ ହେବ। ତ ଏହାର ଆନ୍ସର ଆମେ ଏମିତି ବାହାର କରିବା, x plus y equal to 0। ତ ଚାରୋଟି ଅପସନ୍ରୁ ଗୋଟିଏ ଲେଖା ଆମେ ଏଠାରେ ବ୍ୟବହାର କରିବା। କେଉଁ ଅପସନ୍ଟିରେ ଏହାର ଆନ୍ସର ଇକ୍ୱାଲ୍ ଟୁ 0 ଆସୁଛି, ସେଇଟା ଦେଖିବା, ସେଇଟା ଏହାର ସଠିକ୍ ଉତ୍ତର ହେବ। ତ x plus y equal to 0, ତ x ଜାଗାରେ ଆମେ 4 ନେବା, y ଜାଗାରେ ଆମେ 5 ନେବା। 4 plus 5 equal to 0 ଆସିବାକୁ ହେବ। ହେଲେ 4 plus 5 equal to 9 ହେଉଛି, 9 ହେଉଛି, ଇକ୍ୱାଲ୍ ଟୁ 0 ହେଉନାହିଁ। ତ ଏଇଟା ହେବ ନାହିଁ। ପୁଣି ଆମେ ଆଉ ଗୋଟିଏ ନେବା, 5 ଆଉ 5କୁ। ଏଠାରେ ମଧ୍ୟ ଆମେ 5 ଆଉ 5କୁ ନେଲେ 5 ପ୍ଲସ୍ 5 ଇକ୍ୱାଲ୍ ଟୁ 10 ହେଇଯିବ, 0 ଆସୁନାହିଁ, ଏଇଟା ମଧ୍ୟ ହେଇପାରିବ ନାହିଁ। ଏଠି ପୁଣି ମାଇନସ୍ 4 ଆଉ ପ୍ଲସ୍ 4, ଏଇଟା ହୋଇପାରେ ବୋଧେ। ଏକ୍ସ ଜାଗାରେ ଆମେ ମାଇନସ୍ 4 ପକେଇବା, ପ୍ଲସ୍ ୱାଇ ଜାଗାରେ ଆମେ 4 ପକେଇବା, ଇକ୍ୱାଲ୍ ଟୁ 0 ଆସିବାକୁ ହେବ। ତାହେଲେ ଏଠି ମାଇନସ୍ 4 ଅଛି, ଏଠି ପ୍ଲସ୍ 4 ଅଛି, ଦୁଇଟି କଟିଯିବ, ତ ଇକ୍ୱାଲ୍ ଟୁ ଏଠି 0 ଆସିଲା। ତ ଏଟା ହୋଇପାରିବ। ମାଇନସ୍ 4 ଆଉ 4, ଏଟା ମଧ୍ୟ ହୋଇପାରିବ ନାହିଁ। ଏଠି ମାଇନସ୍ 4 ଅଛି, ପୁଣି 5 ଅଛି। ମାଇନସ୍ 4, ଯଦି ଆମେ ଏଠି ମାଇନସ୍ 4 ପକେଇବା ପ୍ଲସ୍ 5, ତ ଏଠି ପ୍ଲସ୍ 1 ହେଇଯିବ, ତ ଏଟା 0 ଆସୁନାହିଁ, ତ ଏଟା ମଧ୍ୟ ହୋଇପାରିବ ନାହିଁ, ଏଟା ମଧ୍ୟ ହୋଇପାରିବ ନାହିଁ। ମାଇନସ୍ 4 ଓ 4, ଏଇଟା ହେଉଛି ଆର ସଠିକ ଉତ୍ତର। ପୁଣି 2 ପଏଣ୍ଟକୁ ଆମେ କରିବା। ଏଥିରେ କ୍ୱେଶ୍ଚିନ୍ ଦେଇଛି, x minus 2 y equal to 0, ସମୀକରଣର ଅନ୍ୟତମ ସମାଧାନ ଡେସ୍। ଏଥିରେ ମଧ୍ୟ ଚାରୋଟି ଅପସନ୍ ଦେଇଛି। ଏଥିମଧ୍ୟରୁ ଆମେ ଗୋଟିଏ ଲେଖେ ଏଥିରେ ୟୁଜ୍ କରିବା। କୋଉଟାରେ ଇକ୍ୱାଲ୍ ଟୁ 0 ଆସୁଛି, ସେଇଟା ଏହାର ଆନ୍ସର ହେବ। ତ ଏକ୍ସ ଜାଗାରେ ଆମେ ଫାର୍ଷ୍ଟ ଅପସନ୍ର 4 ପକେଇବା, ପୁଣି ୱାଇ ଜାଗାରେ 2 ପକେଇବା। ଏକ୍ସ ଇକ୍ୱାଲ୍ ଟୁ 4 minus 2 into y equal to 2 equal to 0। ଏଠାରେ 0 ଆସିବାକୁ ହେବ। ତ 4 ମାଇନସ୍ 2 ଦୁଣେ 4 ଇକ୍ୱାଲ୍ ଟୁ 0, 0 ଆସିଲା ଏଟା, ତ ଏଇଟା ହୋଇପାରିବ। 4 2। ଯଦି ଆମେ ଏଟାକୁ ନେବା, ତାହେଲେ ଏଟା ଏକ୍ସ ଜାଗାରେ ଆମେ ମାଇନସ୍ 4 ପକେଇବା, ମାଇନସ୍ 2, ୱାଇ ଜାଗାରେ ଆମେ 2 ପକେଇବା, ତ ମାଇନସ୍ 4 ମାଇନସ୍ 4 ରହିବ, 2କୁ 2 ଗୁଣିଲେ 4 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 8 ହେଇଯିବ। ତ ଏଟା ହୋଇପାରିବ ନାହିଁ, ଏଟା ମଧ୍ୟ ହୋଇପାରିବ ନାହିଁ, ଏଟା ମଧ୍ୟ ହୋଇପାରିବ ନାହିଁ। ଆର ସଠିକ ଉତ୍ତର 4 2 ହେବ। ପୁଣି ଆମେ ନେକ୍ସଟ ପଏଣ୍ଟ କରିବା। ଏଠାରେ 2x plus y plus 2 equal to 0 ଦେଇଛି, ସମୀକରଣର ଅନ୍ୟତମ ସମାଧାନ କେତେ? ଏଟା ମଧ୍ୟ ସେହିପରି, ଏହି ସମୀକରଣଟିର ଅନ୍ୟତମ ସମାଧାନ କେତେ? ଏଠାରେ ମଧ୍ୟ ଚାରୋଟି ଅପସନ୍ ଦେଇଛି, ଏଠାରେ ମଧ୍ୟ ଚାରୋଟି ଅପସନ୍ ଦେଇଛି। ଏଥିମଧ୍ୟରୁ ଗୋଟିଏକୁ ଆମକୁ ଏଠାରେ ଗୋଟିଏ ଗୋଟିଏ ଆମକୁ ୟୁଜ୍ କରିବାକୁ ହେବ। ତାର ସଠିକ ଉତ୍ତର କେତେ ଆସୁଛି, ଆମେ ଏଠି ଲେଖିବାକୁ ଯେଉଁଟାରେ କି 0 ଆସିବ। ତ ଏଠାରେ ଆମେ ଏକ୍ସ ଇକ୍ୱାଲ୍ ଟୁ 0 ନେବା, ୱାଇ ଇକ୍ୱାଲ୍ ଟୁ 2 ନେବା। 2 ଏକ୍ସ ଇକ୍ୱାଲ୍ ଟୁ କେତେ? 0 plus y equal to 2 plus 2 equal to 0। ଏଠାରେ ମଧ୍ୟ ଆମକୁ 0 ଆସିବାକୁ ହେବ। ତ 2କୁ ଶୂନରେ ଗୁଣିଲେ ଶୂନ ହେଇଯିବ, ଏଠି 2 2କୁ ପ୍ଲସ୍ କଲେ 4 ହେଇଯିବ, ତ ଏଠି 4 ଆସିବ, ଶୂନ ଆସୁନାହିଁ, ତ ଏଇଟା ହୋଇପାରିବ ନାହିଁ। ପୁଣି ଆଉ ଗୋଟେ ଚେକ୍ କରିବା, ଆଉ ଗୋଟେ ଚେକ୍ କରିବା। ଏକ୍ସ ଜାଗାରେ 2 ପକେଇବା, ୱାଇ ଜାଗାରେ ଶୂନ ପକେଇବା। 2 ଏକ୍ସ ଜାଗାରେ 2 ପକେଇବା ପ୍ଲସ୍ ୱାଇ ଜାଗାରେ ଶୂନ ପକେଇବା ପ୍ଲସ୍ 2 ଇକ୍ୱାଲ୍ ଟୁ ଆର ମଧ୍ୟ 0 ଆସିବାର ଅଛି। ତ 2କୁ 2 ଗଲେ 4 ଆସିବ, ପ୍ଲସ୍ ଏଠି 2କୁ ଶୂନରେ, ଶୂନର ଭ୍ୟାଲୁ କିଛି ନୁହଁ, ତ 2କୁ ଶୂନରେ ପ୍ଲସ୍ କଲେ ମଧ୍ୟ ଏଠି 2 ଆସିବ। ତ ଇକ୍ୱାଲ୍ ଟୁ 4, 4 ପ୍ଲସ୍ 2 ଇକ୍ୱାଲ୍ ଟୁ କଲେ କେତେ ଆସିବ? 4 5 6, ଏଠି 6 ଆସିବ। ତ ଏଟା ଆମର 0 ଆସିବାର ଥିଲା, ଏଟା 6 ଆସିଲା, ଏଟା ମଧ୍ୟ ହୋଇପାରିବ ନାହିଁ। ପୁଣି ଆଉ ଗୋଟେ କରିବା। ଏଇଟା ଏକ୍ସ ଜାଗାରେ ଆମେ ମାଇନସ୍ 2 ପକେଇବା, ୱାଇ ଜାଗାରେ ଶୂନ ପକେଇବା। ତ ଏଠାରେ 2 into minus 2 plus y equal to ଶୂନ ପ୍ଲସ୍ 2 ଇକ୍ୱାଲ୍ ଟୁ 0।
ହେଲେ 2କୁ 2ରେ ଗୁଣିଲେ ଆମର -4 ହେଇଯିବ। ପୁଣି 2କୁ 0ରେ ପ୍ଲସ୍ କଲେ 2 ହେବ, ଇକ୍ୱାଲ୍ ଟୁ 0। ଆମର 0 ଆସିବାର ଅଛି। ତାହେଲେ ଏଠାରେ ମଧ୍ୟ -4 ଅଛି, ଏଠି +2 ଅଛି। -4ରୁ +2 ପଡ଼ିଲେ ଏଠି -2 ରହିବ, ଏଟା ମଧ୍ୟ ହୋଇପାରିବ ନାହିଁ। ପୁଣି ଆମର ଲାଷ୍ଟ ଅପସନ୍ ରହିଲା 0 -2। ଏଟାକୁ ମଧ୍ୟ ଆମେ ସମୀକରଣରେ ୟୁଜ୍ କରିବା। ଏକ୍ସ ଜାଗାରେ ଆମେ 0 ପକାଇବା, ପ୍ଲସ୍ ୱାଇ ଜାଗାରେ -2 ପକାଇବା, ପୁଣି +2 ଇକ୍ୱାଲ୍ ଟୁ 0। ଏଠାରେ ମଧ୍ୟ ଆମେ ସେହିପରି କରିବା। 2କୁ 0ରେ ଗୁଣିଲେ 0 ଆସିବ, ପୁଣି ପ୍ଲସ୍ ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, 2 ରହିବ, ପୁଣି +2 ରହିବ। ଏଠାରେ 2କୁ 2 କଟିଯିବ, ଇକ୍ୱାଲ୍ ଟୁ 0 ଆସିବ। ତ ଏଇଟା 0 ଆସିଲା, ତାର ଆନ୍ସର ଏଇଟା ହେବ 0 ଆଉ -2 ହେଲା। ଆର ଲାଷ୍ଟ ଅପସନ୍ଟି ଠିକ୍ ହେଲା, ଫାର୍ଷ୍ଟ ଅପସନ୍ ତିନୋଟି ଭୁଲ ହେଲା। ପୁଣି ଆମେ ନେକ୍ସଟ ପଏଣ୍ଟ କରିବା। ଏଠାରେ ଟିକେ ଅଲଗା ଦେଇଛି। ତ x minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏଠି x minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି? ଏଠାରେ ମଧ୍ୟ ଚାରୋଟି ଅପସନ୍ ଦେଇଛି। ଏଥିମଧ୍ୟରୁ ଆମକୁ ଗୋଟିଏ ଚୁଜ୍ କରିବାକୁ ହେବ। ତ ଏଠାରେ ଆମେ ଆନ୍ସର କିପରି ବାହାର କରିବା? ତ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ବାହାର କରିବାକୁ ଦେଇଛି ନା, ତ ଏକ୍ସ ଇକ୍ୱାଲ୍ ଟୁ ଏଠି ଆମର 4y ଅଛି, -4y ଅଛି, ଇକ୍ୱାଲ୍ ଟୁ ଏପଟେ ଆସିଗଲେ ସେଟା +4y ହେଇଯିବ। ତ +4y, ଏଠି ଆମର +1 ଇକ୍ୱାଲ୍ ଟୁ ଏପଟେ ଅଛି, +1 ଇକ୍ୱାଲ୍ ଟୁ ଏପଟେ ଗଲେ ଆମର ଏଇଟା -1 ହେଇଯିବ। ତ ଏଇଟା -1, -1 ଆସିଲା। ତ ଏଇଟା x equal to 4 plus 4y minus 1 ଆସିଲା। ଏଇଟା ଅପସନ୍ଟା ଅଛି କି 4y minus 1 ଅଛି, ତ ଏଇଟା ଠିକ୍ ହେବ, 4y minus 1 ହେଲା। ଆଉ ଏସବୁ ହେବ ନାହିଁ, ଏ ତିନୋଟି ଭୁଲ ଦେଇଛି। ପୁଣି ଆଉ ଗୋଟେ ଅପସନ୍ କରିବା। ଏଠାରେ 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ଏଠାରେ 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ଏଠାରେ ଆମକୁ ୱାଇ ବାହାର କରିବାକୁ ହେବ। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏପଟେ ଯେଉଁ ଆମର 2x ଅଛି, ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ତ ଏଠାରେ -2x ରହିବ। ଏଠି ଆମର ଯେଉଁ +2 ଅଛି, +2 ଅଛି, ଇକ୍ୱାଲ୍ ଡବଲ୍ ଗଲେ ଏଇଟା ବି -2 ହେଇଯିବ, -2 ହେଇଯିବ, ହେଲା। ତ ଏଠାରେ ଯେଉଁ ମାଇନସ୍କୁ ମାଇନସ୍ ଅଛି, ଏଟାକୁ ଆମକୁ ବାହାର କରିବାକୁ ହେବ। ତ ଏଠାରେ ଆମେ ମାଇନସ୍କୁ ଗୁଣନ କରିପାରିବା। ମାଇନସ୍ ୱାଇ ଇକ୍ୱାଲ୍ ଟୁ ମାଇନସ୍କୁ କମନ୍ ନେଇଯିବା। ତ ଏଠି ମାଇନସ୍ରେ ପ୍ଲସ୍କୁ ଗୁଣିଲେ ଏଠି ମାଇନସ୍ ଆସିବ। ତ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତ ପ୍ଲସ୍ ପ୍ଲସ୍କୁ ଗୁଣିଲେ ମାଇନସ୍ ଆସିଲା, ପୁଣି 2x ହେଲା। ଏଠି ବି ପୁଣି ଆମକୁ ପ୍ଲସ୍ ଗୁଣିବାକୁ ହେବ, ପ୍ଲସ୍ ମାଇନସ୍ ମାଇନସ୍ ଆସିବ, 2 ହେଲା। ଆସିଲା, ଆମେ ଗୁଣି ଦେଲେ। ତ ଏଇ ମାଇନସ୍କୁ ଆମେ କାଟିଦେବା, କଟିଗଲା ଏଟା। ତ x equal to, sorry, y equal to 2x plus 2 ଆସିଲା। ତ ଏଇଟା ଅପସନ୍ଟା କୋଉଠି ଦେଇଛି? 2x plus 2, second option ଏଇଟା। ତ ଏଇଟା ଠିକ୍, ଆଉ ଏ ତିନୋଟି ଭୁଲ। ତ ଏହାର ଆନ୍ସର 2x plus 2 ହେବ, ହେଲା। ତ ଆଉ ଗୋଟେ ପଏଣ୍ଟ କରିବା ଆମେ। ସେଟାରେ କହୁଛନ୍ତି ଦେଇଛି x minus 2y plus 3 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ୱାଇ ଇକ୍ୱାଲ୍ ଟୁ କେତେ? X minus 2y plus 3 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ? ଏଠାରେ ମଧ୍ୟ ଚାରୋଟି ଅପସନ୍ ଦେଇଛି, ଏଥିମଧ୍ୟରୁ ମଧ୍ୟ ଆମକୁ ଗୋଟିଏ ବାଛିବାକୁ ହେବ। ତ ଏଠାରେ ଆମେ ୱାଇ ଇକ୍ୱାଲ୍ ଟୁ କେତେ କେମିତି ବାହାର କରିବା? ମାଇନସ୍ 2y equal to ଏପଟେ ଏକ୍ସ ପ୍ଲସ୍ ଅଛି, ପ୍ଲସ୍ ଅଛି ନା, ଇକ୍ୱାଲ୍ ଟୁ ଏପଟେ ଗଲେ, ମୁଁ ବହୁତ ଥର କହିଛି, ଏପଟେ ଇକ୍ୱାଲ୍ ଟୁ ଏପଟେ ଗଲେ ସେଟା ମାଇନସ୍ ହେଇଯିବ, ମାଇନସ୍ ଏକ୍ସ। ଏଠି ମଧ୍ୟ +3 ଅଛି, ଏପଟେ ଗଲେ -3 ହେଇଯିବ, -3। ପୁଣି ଏଠୁ ଆମକୁ ମାଇନସ୍କୁ କଟେଇବାର ଅଛି, ଏଠାରେ ଆମେ କମନ୍ ନେଇଯିବା। ମାଇନସ୍ 2y equal to, ଏଠାରେ ଆମେ ମାଇନସ୍କୁ କମନ୍ ନେବା। ତ ଏଠାରେ ଆମେ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ଏଠାରେ ମାଇନସ୍ ଆସିବ, ତ ପ୍ଲସ୍ ଏକ୍ସ। ପୁଣି ଏଠାରେ ଆମେ ପ୍ଲସ୍ ପ୍ଲସ୍ ଗୁଣିଲେ ଏଠାରେ ବି ମାଇନସ୍ ଆସିବ, ତ ପ୍ଲସ୍ ମାଇନସ୍ ମାଇନସ୍ ଆସିବ, 3 ହେଲା। ପ୍ଲସ୍କୁ ମାଇନସ୍ ଗଲେ ଆମର ମାଇନସ୍ ଆସିଯିବ। ତ ଏଠି 3 ପଡ଼ିଲା। ତ ଏଠାରେ ଯେଉଁ ଆମର ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, ଏ ଦୁଇଟା କଟିଗଲା। ତ 2y equal to x plus 3 ହେଲା। ତ y equal to 1 by 2 into x plus 3 ହେବ। ତ ଅପସନ୍ ଏଇଟା କୋଉଠି ଦେଇଛି? Y 1 by 2 into x plus 3, first option ଏଇଟା ଦେଇଛି। ତ ଫାର୍ଷ୍ଟ ଅପସନ୍ ଆମର ଠିକ୍ ହେବ, ଏ ତିନୋଟି ଭୁଲ ହେଇଯିବ। Y equal to 1 by 2 into x plus 3 ହେବ। ହେଲା, ଆମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର କରିବା। 2 ନମ୍ବର କୋଶ୍ଚିନ୍, ଦତ୍ତ ସମୀକରଣର ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଏବଂ ସମାଧାନ ସମ୍ଭବ ନୁହେଁ? ମାନେ ଏ 2 ନମ୍ବର କୋଶ୍ଚିନ୍ରେ ଦୁଇଟି ସମୀକରଣ ଦେଇଛି। ଦୁଇଟି ସମୀକରଣରୁ କେଉଁ ଯୋଡ଼ି ଦ୍ୱୟ ଅନ୍ୟାନ୍ୟ ସମାଧାନ ହେଉଛି, ଅସଂଖ୍ୟ ସମାଧାନ ହେଉଛି ଏବଂ କେଉଁ ଯୋଡ଼ି ଦ୍ୱୟ ସମାଧାନ ସମ୍ଭବ ହେଉନାହିଁ, ସେଟା ବାଛିବାକୁ ଦେଇଛି, ଲେଖିବାକୁ ଦେଇଛି। ଯଦି ଅନ୍ୟାନ୍ୟ ସମାଧାନ ହୁଏ, ସେଇ କ୍ଷେତ୍ରରେ ସର୍ତ୍ତଟି ହେଉଛି a1 by a2 not equal to b1 by b2। ଯଦି ଅସଂଖ୍ୟ ସମାଧାନ ସମ୍ଭବ ହୁଏ, ତେବେ ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ଏବଂ ଯଦି ସମାଧାନ ଅସମ୍ଭବ ହେବ, ତେବେ ସେଇ କ୍ଷେତ୍ରରେ ସର୍ତ୍ତଟି ହେଉଛି a1 by a2 equal to b1 by b2 not equal to c1 by c2। ତ 2 ନମ୍ବର ୱାନ୍ ପଏଣ୍ଟ କୋଶ୍ଚିନ୍, ଦୁଇଟି ସମୀକରଣ ଦେଇଛି। ସେ ଦୁଇଟି ହେଲା x plus y plus 1 equal to 0, ଅନ୍ୟ ଏକ x minus y plus 1 equal to 0 ହେଲେ, ତ ଏଠାରେ ଆମକୁ କେଉଁ ସର୍ତ୍ତଟି ଅବଲମ୍ବନ ହେଉଛି, ସେଟା ଆମକୁ ଦେଖିବାକୁ ହେବ। ତ ଏ ୱାନ୍ ଇକ୍ୱାଲ୍ ଟୁ ଆମେ ଏଠି ଏକ୍ସ ଜାଗାରେ ୱାନ୍ ନେବା। ତ ଏକ୍ସର ଭ୍ୟାଲୁ କିଛି ନାହିଁ, ମାନେ ୱାନ୍ ଅଛି। ତ ଏକ୍ସ ଜାଗାରେ ଆମେ ୱାନ୍ ନେବା। B one equal to y ଜାଗାରେ ମଧ୍ୟ ଆମେ ୱାନ୍ ନେବା। C one equal to one ଅଛି, ୱାନ୍ ନେବା। ସେ ଏଠାରେ ପୁଣି এই ସମୀକରଣଟିରେ a2 equal to x equal to 1, b2 equal to ଏଠି ମାଇନସ୍ ୱାଇ ଅଛି, ତ ଏଠି minus 1, c2 equal to ଏଠି ୱାନ୍ ଅଛି, ୱାନ୍। ତ ଏଠାରେ a1 by a2, a1 by a2 equal to 1 by 1, b1 by b2 equal to 1 by minus 1 ହେଇଗଲା। ହେଲା, ଦେଖ ଏଠି ୱାନ୍ ବାଇ ମାଇନସ୍ ୱାନ୍। ପୁଣି c1 by c2 equal to 1 by 1 ହେଲା। ତ ଏଠାରେ ଏଇଟା ସମାନ ହେଲା ନାହିଁ। ଏଠି ୱାନ୍ ୱାନ୍ ହେଲା, କିନ୍ତୁ ଏଠି ମାଇନସ୍ ହେଇଗଲା, ତ ଏଇଟା not equal to ହେବ। A1 by a2 not equal to b1 by b2 ହେଲା। ତ କେଉଁ କ୍ଷେତ୍ରରେ a1 by a2 not equal to b1 by b2? ଫାର୍ଷ୍ଟଟାରେ ଅଛି ଅନ୍ୟାନ୍ୟ ସମାଧାନ। ତ ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ କାମ ଦେଉଛି। ଏଠାରେ ଆମେ ଲେଖିବା ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲା। ପୁଣି ଆମେ ସେକେଣ୍ଡ ପଏଣ୍ଟକୁ ଯିବା। 2 ନମ୍ବର ପଏଣ୍ଟ କୋଶ୍ଚିନ୍, ଦୁଇଟି ସମୀକରଣ ଦେଇଛି। ସେହି ଦୁଇଟି ସମୀକରଣ ହେଲା x plus y plus 1 equal to 0, 2x plus 2y plus 2 equal to 0 ହେଲେ ଏଠାରେ ଦୁଇଟି ସମୀକରଣ ହେଲେ ଏଠାରେ a1 equal to x ଜାଗାରେ ଆମେ ୱାନ୍ ନେବା, ପୁଣି b1 equal to y ଜାଗାରେ 1, c1 equal to 1, a2 equal to ଏଠି ଟୁ ଏକ୍ସ ଅଛି, ଆମେ ଟୁକୁ ନେବା, b2 equal to 2, c2 equal to ଏଠି ମଧ୍ୟ ଟୁ। ତାହେଲେ a1 a2 equal to a1 a2 equal to 1 by 2, b1 b2 equal to 1 by 2, c1 c2 equal to 1 by 2। ଏ ସବୁ କ୍ଷେତ୍ରରେ ସମସ୍ତ ସମାନ ଆସିଛି। ତ ଏଠାରେ a1 by a2 equal to b1 by b2 equal to c1 by c2। ତ ଏଇଟା କେଉଁ କ୍ଷେତ୍ରରେ ଦେଇଛି? ଅସଂଖ୍ୟ ସମାଧାନ କ୍ଷେତ୍ରରେ a1 by a2 equal to b1 by b2 equal to c1 by c2 ଅଛି। ତ ଏଇଟା ଆମର ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଆମେ ଏଠି ଲେଖିବା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ପୁଣି ଆଉ ଗୋଟେ ପଏଣ୍ଟକୁ ଯିବା। ସେଠାରେ କୋଶ୍ଚିନ୍ ଦ୍ୱୟ ଦେଇଛି ସମୀକରଣ ଦ୍ୱୟ x plus y plus 1 equal to 0, x plus y plus 3 equal to 0। ତ ଏଠାରେ ମଧ୍ୟ ଆମେ ସେହିପରି କରିବା, a1 equal to 1, b1 equal to 1, c1 equal to 1। ତ a2 equal to 1, b2 equal to y, c2 equal to 3 ଅଛି, ତ ଏଠି ମଧ୍ୟ 3 ରହିବ। ତାହେଲେ a1 by a2 equal to 1 1 1 by 1, b1 by b2 equal to 1 by 1, c1 by c2 equal to 1 by 3। ତାହେଲେ ଏଟା ଆମର ଇକ୍ୱାଲ୍ ଟୁ ରହିଲା, ଏଟା ଆମର ମଧ୍ୟ ଇକ୍ୱାଲ୍ ରହିଲା, କିନ୍ତୁ ଏଠି ଏ ଦୁଇଟା ଆମର not equal to ହେଇଗଲା। ତ ଏଠି ଆମର a1 by a2 equal to b1 by b2 not equal to c1 by c2 ରହିଲା। ତ ଏଠି ଆମର ଏହି ସର୍ତ୍ତଟି ଅବଲମ୍ବନ ହେଉଛି। ତ ଏଠି ଆମର ସମାଧାନ ଅସମ୍ଭବ ହେବ। ତ ଏଠାରେ ଆମେ ଲେଖିବା ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ହେଲା। ଏଇଟା ବି କ୍ଲିୟର ହେଲା। ପୁଣି ଆଉ ଗୋଟିଏ ପଏଣ୍ଟକୁ ଯିବା। ଏଠାରେ କୋଶ୍ଚିନ୍ ସମୀକରଣ ଦେଇଛି 2x minus y plus 3 equal to 0, minus 4x plus 2y minus 6 equal to 0। ତ ଏଠାରେ ଆମେ କମନ୍ ନେଇପାରିବା। Minus 4x plus 2y minus 6 equal to 0 ରହିଛି। ତ ଏଠାରେ କମନ୍ ରହିଛି ଆମର ପୁରାଟା ଟୋଟାଲ ଦୁଇ କରି ବାହାରି ଯିବ। ତ ଆମର ମାଇନସ୍ ଦୁଇ କମନ୍ ନେଇଯିବା। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ଏଠି ଆମର ମାଇନସ୍ ଆସିଯିବ। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ହେଲେ ଦୁଇକୁ ଦୁଇରେ ଗୁଣିଲେ ଚାରି ହେଇଯିବ। ତ ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁଣେ ଚାରି, ଏକ୍ସକୁ ଏକ୍ସ ରହିଲା। ପୁଣି ଏଠି ମାଇନସ୍କୁ ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ଆସିଯିବ। ପ୍ଲସ୍ ଏଠି ଦୁଇ ଏକ ଦୁଇ, ଏଠି ଏକ ଲେଖିବା ଯା ନ ଲେଖିବା ମଧ୍ୟ ସେ, ଆମେ ଦୁଇ ଲେଖିଥିଲେ। ତାପରେ ଏଠି ପ୍ଲସ୍ ମାଇନସ୍, ଏଠି ମାଇନସ୍ ଆସିଯିବ। ଦୁଇ ତିରିକି ଛଅ, ଏଠି ମାଇନସ୍ ଅଛି ନା, ତ ପ୍ଲସ୍ ଏ ମାଇନସ୍ ମାଇନସ୍, ଦୁଇ ଦୁଇ ତିରିକି ଛଅ ଆସିଲା, ଇକ୍ୱାଲ୍ ଟୁ ଜିରୋ। ତ ଏଠାରେ ଆମ ସମୀକରଣଟି ଆସିଲା 2x minus y plus 3 equal to 0। ତ ଆମର ଏଠି ସମୀକରଣଟି କ'ଣ ଥିଲା? 2x minus y plus 3 equal to 0। ଏଠାରେ ମଧ୍ୟ 2x minus y plus 3 equal to 0, same same ହେଇଗଲା ପୁରା। ତ ଏଇଟା ମଧ୍ୟ ଆମର ଏଥିରେ ମଧ୍ୟ a1 equal to 2 ହେବ, a2 equal to 2 ହେବ, b1 equal to minus 1 ହେବ, b2 equal to minus 1 ହେବ, c1 equal to 3 ହେବ, c2 equal to 3 ହେବ, ସମାନ ସମାନ ହେଲା। ତ ଏଠାରେ ଆମର କେଉଁ ସର୍ତ୍ତଟି ହେଉଛି? ଏଠି ଆମର ଅସଂଖ୍ୟ ସମାଧାନ, ଏହି ସର୍ତ୍ତଟି କାମ ଦେଉଛି। ତ ଏଠାରେ ଆମେ ଲେଖିବା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ ଆମର a1 by a2 equal to b1 by b2 equal to c1 by c2 ହେଲା। ତ ଏଠାରେ ଆମର ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେଲା, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା, ଆଉ ଅନ୍ୟ ଏକ ପଏଣ୍ଟ କରିବା। ଏବେ ଆମେ ଆଉ ଗୋଟେ ପଏଣ୍ଟ କରିବା, 5 ପଏଣ୍ଟ। ଏଥିରେ ସମୀକରଣ ଦ୍ୱୟ ଦେଇଛି 2x minus y plus 3 equal to 0, 2x plus y minus 3 equal to 0। ତ ଏଠାରେ ଆମେ a1 equal to 2, b1 equal to minus 1, c1 equal to 3, a2 equal to 2, b2 equal to 1। ଏଠି ପ୍ଲସ୍ ଅଛି ତ ଆମର ପ୍ଲସ୍ I ଅଛି ତ ଖାଲି 1, c2 equal to minus 3 ହେଲେ ଆମର a1 a2 equal to 2 2, 2 by 2, b1 b2 equal to minus 1 ଆଉ 1, c1 c2 equal to 3 ଆଉ ମାଇନସ୍ 3 ବା 3 ବାଇ ମାଇନସ୍ 3। ତ ଏଠି ଆମର 2 2 ଠିକ୍ ଅଛି, ଏଠି ମାଇନସ୍ 1 ହେଇଗଲା। ତ ଏଟା ଆମର a1 by a2 equal to b1 by b2 not equal to c1 by c2। ତ ଏଇ କ୍ଷେତ୍ରରେ ଆମର କେଉଁ ସର୍ତ୍ତଟି କାମ ଦେଉଛି? A1 by a2 equal to b1 by b2 equal to not equal to c1 by c2। ତ ଏଠାରେ ଆମେ ଲେଖିବା ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମ୍ଭବ ନୁହେଁ, ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ପୁଣି ଆଉ ଗୋଟେ ପଏଣ୍ଟ କରିବା, ଲାଷ୍ଟ ପଏଣ୍ଟ 2 ନମ୍ବର। ସେଇଠି ସମୀକରଣ ଦ୍ୱୟ ଦେଇଛି 2x minus y plus 3 equal to 0, minus 6x plus 3y plus 5 equal to 0। ଏଠାରେ ଆମେ ସେ ଏହିଭଳି ହିଁ କରିବା। a1 equal to 2, b1 equal to minus y ଅଛି minus 1, c1 equal to 3, a2 equal to minus 6, b2 equal to plus 3, c2 equal to plus 5। ତ ଏଠାରେ ଆମର a1 by a2 equal to 2 by minus 6, b1 by b2 equal to minus 1 by 3, c1 c2 equal to 3 by 5। ତ ଏଠାରେ ଆମର equal to not equal to ହେଇଗଲା। ତ a1 by a2 Equal to b1 by b2 not equal to c1 by c2। ଏଠାରେ ମଧ୍ୟ ଆମର ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ ବା ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ହେଲା। ଆମର 2 ନମ୍ବର ବର୍ତ୍ତମାନ ସବୁ ପଏଣ୍ଟ ସରିଗଲା। ପୁଣି ଆମେ ଆଉ ଗୋଟେ ନମ୍ବରକୁ ଯିବା, 3 ନମ୍ବର। 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ ଦେଇଛି, ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଯେ ସମୀକରଣ ଆମର ରହିଛି, ସମୀକରଣର ଲେଖାଚିତ୍ର ଅଙ୍କନ ପାଇଁ ଲେଖାଚିତ୍ର ଅଙ୍କନ ରହିଛି। ସମୀକରଣର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ ଆମକୁ ଦେଇଛି। ଏଇଠି ସମୀକରଣଟି ଦେଇଛି, ସମୀକରଣର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବାକୁ ଦେଇଛି। ତ କୋଶ୍ଚିନ୍ ହେଉଛି x minus y equal to 0, x minus y equal to 0। ତ ଏଠାରେ ଆମେ y equal to କରିବା ଯାହା, x equal to କରିବା ସେଇଆ। ତ ଆମର ଏଠି ମୁଁ x ନେଇଯାଇଛି। X equal to, ଏଠି x equal to minus y ଅଛି, equal to ଏପଟେ ଗଲେ ସେଟା ପ୍ଲସ୍ y ହେଇଯିବ। X equal to y ହେଲା। ତ x ବା y ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ y ର ଏକ ଆନୁଷଙ୍ଗିକ ମାନକୁ ଆମକୁ ଲେଖିବାକୁ ହେବ। X ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ y ର ଆନୁଷଙ୍ଗିକ ମାନକୁ ଲେଖିବା। ତ ଆମେ ଏଠି ଗୋଟେ ବନ୍ଧନୀ ନେଇଯିବା। ଲେଖାଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମକୁ କହିଛି, ତିନୋଟି ବିନ୍ଦୁର ସ୍ଥାନାଙ୍କ। ତ x equal to ଆମେ ଯଦି ବା y equal to ଆମେ ଯଦି ଏଠି 1 ନେବା, ଏଠି ଆମେ x ଯାହା ହେବ y ବି ସେଇଆ ହେବ, ମାନେ ସମାନ ଦେଇଛି ଆମର, x y ସମାନ। ତ x ଜାଗା y ଜାଗାରେ ଯଦି ଆମେ 1 ନେବା, ତାହେଲେ x ଜାଗାରେ ବି ଆମର 1 ରହିବ। X ଯଦି 0, y ବି ଆମର 0। Y ଯଦି -1, x ମଧ୍ୟ ଆମର -1 ରହିବ। ତ ଏଠାରେ ଆମେ ଲେଖିବା, ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 1 1 1, ଆଉ ଗୋଟିଏ 0 0, ଆଉ ଗୋଟିଏ ହେଉଛି -1 -1 ହେଲା। ବୁଝିଲା? ପୁଣି ଆଉ ଗୋଟିଏ ପଏଣ୍ଟ, ଆଉ ଗୋଟିଏ question, x plus y equal to 0। 1 ପଏଣ୍ଟରେ ଆମର ଥିଲା x minus y equal to 0, ଏଟାରେ ଆମର ଅଛି x plus y equal to 0। ତ ଆମର y equal to, ଏଠି ଆମର ପ୍ଲସ୍ x ଅଛି, ପ୍ଲସ୍ ଏକ୍ସଟା ଏପଟେ ଗଲେ ମାଇନସ୍ ଏକ୍ସ ହେଇଯିବ। ତ ଏଠାରେ ମଧ୍ୟ ଏକ୍ସର ଏକ ଆନୁଷଙ୍ଗିକ, ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ଲେଖିବାକୁ ହେବ। ହେଲା? ତ ଏଠି ମଧ୍ୟ ଆମେ ଗୋଟେ ବନ୍ଧନୀ ନେଇଯିବା, ଏକ୍ସ ୱାଇ ତିନୋଟି ବିନ୍ଦୁର ସ୍ଥାନାଙ୍କ। ଯଦି ଆମେ ଏକ୍ସ ଜାଗାରେ -1 ନେବା, ତାହେଲେ ୱାଇ ଆମର 1 ରହିବ। ମାନେ ଏକ୍ସ ଯଦି ଆମର ମାଇନସ୍ରେ ନେବା, ୱାଇ ଆମର ପ୍ଲସ୍ରେ ରହିବ। ଏକ୍ସ ଯଦି ଆମେ -1 ନେବା, ୱାଇ ଆମର 1 ରହିବ। ଏକ୍ସ ଯଦି ଆମେ 2 ନେବା, ୱାଇ ଆମର -2 ରହିବ। ଏକ୍ସ ଯଦି ଆମେ 3 ନେବା, ୱାଇ ଆମର -3 ରହିବ। ଏଇଟା ଖାଲି ମୁଁ ନେଇଛି, ତମେମାନେ ଯେଉଁ ସଂଖ୍ୟା ବି ନେଇପାରିବ, ଆର ନିର୍ଦ୍ଦିଷ୍ଟ କୌଣସି ସଂଖ୍ୟା ନାହିଁ। ମୁଁ ଏଠି 1 ନେଇଛି, ତମେମାନେ ଏଠି 6 ବି ନେଇପାରିବ, 5 ବି ନେଇପାରିବ, 4, ଯେକୌଣସି ସଂଖ୍ୟା ନେଇପାରିବ। ହେଲା? ପୁଣି ଏଠାରେ ଆମେ ଲେଖିବା, ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି -1 1, 2 -2, 3 -3। ହେଲା? ପୁଣି ଆଉ ଗୋଟେ କରିବା। ସେଠାରେ କ୍ୱେଶ୍ଚିନ୍ ଦେଇଛି x minus 2y equal to 3, sorry, 0, x minus 2y, x minus 2y equal to 0 ହେଲେ ଏଠାରେ ଆମର y equal to ବାହାର କରିବା। ମାଇନସ୍, ଏଠି ମାଇନସ୍ ଅଛି ଆମର, -2y equal to, -2y equal to ଆମର x ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ଆମର ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, ପୁଣି ମାଇନସ୍ ହେଇଯିବ। ତ ଏଇଠି ମାଇନସ୍ ରହିଲା, ଏଠି ମାଇନସ୍ ରହିଲା, ଏ ମାଇନସ୍କୁ ଏ ମାଇନସ୍ କଟିଯିବ। ଏଠି 2y equal to x ରହିଲା, 2y equal to x। ତ ଆମର y equal to ଏଠି ଆମର ଗଲେ ଏଟା ହରଣ ହେଇଯିବ, 1 by 2 into x। X ଜାଗାରେ ଆମେ ଯାହା ବି ପକେଇବା, ଏକ୍ସର ଏକର ଗୁଣନ ହେବ, ପୁଣି ଏଠି ହରଣ ହେଲେ ଆମର ଆସିବ। ଏଠାରେ ମଧ୍ୟ ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ଲେଖିବାକୁ ହେବ। ଆମେ ଏକ୍ସ ଜାଗାରେ ଯଦି 0 ନେବା, ଏକ୍ସ ଜାଗାରେ ମୁଁ ମନେକର 0 ନେଲି, ତ ଏଠି ଗୁଣନ ହେବ, ଏଠି 0 ରହିବ, 2 0 0, ଆମର 0 ଆସିଲା। ଏଠାରେ ମଧ୍ୟ ମୁଁ 2 ନେଲି, ଗୁଣନ ହେଲେ ଏଠି 2 ରହିବ, 2 2 1 2, ଆମର 1 ଆସିଲା। ଆଉ 4 ନେଲେ, ଏକ୍ସ ଜାଗାରେ ଆମେ ଯଦି 4 ନେବା, ତାହେଲେ 2 ଦୁଣେ 4 ଆସିବ, ୱାଇ ଆମର 2 ରହିଲା।
ତ ଏଠାରେ ଆମର ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 0 or 0, 2 or 1, 4 or 2 ହେଲା। ଏଠି ଆମେ ଲେଖିବା ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 0 0, 2 1 ଆଉ 4 2 ହେଲା। ପୁଣି ଆଉ ଗୋଟିଏ କୋଶ୍ଚିନ୍ ଆସିଗଲା 4 ପଏଣ୍ଟ। ଏଇଟା ଦେଇଛି x plus 2y minus 4 equal to 0, x plus 2y minus 4 equal to 0। ତ ଏଠାରେ ଆମର 2y equal to, ଏଠି ଆମର ଏଟା ପ୍ଲସ୍ ଅଛି, ଏପଟେ ଗଲେ ଆମର ମାଇନସ୍ ଏକ୍ସ ହେଇଯିବ। ପୁଣି ଏଟା ଆମର ମାଇନସ୍ ଅଛି, ଇକ୍ୱାଲ୍ ଟୁ ଏପଟେ ଗଲେ ଆମର ପ୍ଲସ୍ 4 ହେଇଯିବ। ୱାଇ ଇକ୍ୱାଲ୍ ଟୁ, ଏଠି 2y ଅଛି, ତ ଆମକୁ ୱାଇ ଇକ୍ୱାଲ୍ ଟୁ ବାହାର କରିବାର ଅଛି। Y equal to 1/2, ଏପଟେ ଆସିଲେ ଆମର ହରଣ ହେଇଯିବ 1/2। ଏଠି ଆମର ଏଇଟା ଇଣ୍ଟୁ ହେଇଯିବ ମାଇନସ୍ ଏକ୍ସ ପ୍ଲସ୍ 4 ହେଲା। ଆମେ ଏକ୍ସ ଜାଗାରେ ଯଦି ଗୋଟିଏ ସଂଖ୍ୟାକୁ ପକେଇବା, ତାହେଲେ ଏଇଟା ଗୁଣନ ହେଇକି ପୁଣି ହରଣ ହେବ। ତ ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ଆମକୁ ବ୍ରାକେଟରେ ବନ୍ଧନୀରେ ଲେଖିବାର ଅଛି ସାରଣୀରେ। ତ ଆମର ୱାଇ ଇକ୍ୱାଲ୍ ଟୁ ମୁଁ 2 ନେଲି, ସରି, ଏକ୍ସ ଇକ୍ୱାଲ୍ ଟୁ 2 ନେଲି। ତ ଏ ଜାଗାରେ ଯଦି ଆମେ 2 ପକେଇବା, ମାଇନସ୍ 2 ରହିବ, ଏଠି ପ୍ଲସ୍ 4 ରହିବ। ତ ପ୍ଲସ୍ 4 ଆଉ ମାଇନସ୍ 2, ଏଠି ମାଇନସ୍ ହେଇଗଲେ ଆଉ ପ୍ଲସ୍ 2 ରହିବ। ପୁଣି ଏଠି ପ୍ଲସ୍ 2 ଗଲା, ତ 2 1 2 ଆସିଲା, ଆମର 1 ଆସିଲା। ଗୋଟିଏ ସ୍ଥାନାଙ୍କ ହେଉଛି 2 1। ଆଉ ଗୋଟେ ହେଉଛି ଏଠି ମୁଁ 6 ନେଲି, ଏକ୍ସ ଜାଗାରେ ମୁଁ 6 ନେଲି, ତ ମାଇନସ୍ 6 ପ୍ଲସ୍ 4 ରହିଲା। ଏଠି ମାଇନସ୍ ହେଇଗଲେ ଏଠି ଆଉ ମାଇନସ୍ 2 ରହିଲା। ପୁଣି ଏଠି ଗୁଣନ ହେଇଗଲା ମାଇନସ୍ 2, ମାଇନସ୍ 2 1 ମାଇନସ୍ 2, ତ 2 ମାଇନସ୍ 1 ହରଣ କଲେ ମାଇନସ୍ 2 ଆସିବ। ତ ଏଠି ଆମର ମାଇନସ୍ 2 ରହିଲା। 3 ନମ୍ବର 4 ପଏଣ୍ଟ କୋଶ୍ଚିନ୍ ସମୀକରଣଟି ଦେଇଛି x plus 2y plus minus 4 equal to 0, x plus 2y minus 4 equal to 0 ହେଲେ 2y equal to x ଆମର ଏପଟେ ପ୍ଲସ୍ ଅଛି, ଇକ୍ୱାଲ୍ ଟୁ ଏପଟେ ଗଲେ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ଏକ୍ସ। ପୁଣି ଆମର 4 ଏପଟେ ମାଇନସ୍ ଅଛି, ଇକ୍ୱାଲ୍ ଟୁ ଏପଟେ ଗଲେ ଆମର ପ୍ଲସ୍ 4 ହେଇଯିବ, ପ୍ଲସ୍ 4। ତ ଏଠି ପୁଣି ୱାଇ ଇକ୍ୱାଲ୍ ଟୁ ଏଟା ଏପଟେ ଗଲେ ଆମର ଏଠି ହରଣ ହେଇଯିବ, ମାନେ ଏଠି ହରଣ ହେଇଯିବ। ତ ଏଠି ବାଇ ହରଣ ଲେଖିବା ଯାଏ, ଏଠି 1/2 ହରଣ କରିଦେବା ସେଇଆ। ତ ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ଆମକୁ ସାରଣୀରେ ଲେଖିବାକୁ ହେବ। ତ ଏକ୍ସ ଇକ୍ୱାଲ୍ ଟୁ ମୁଁ ଯଦି ଏଠାରେ 2 ନେବି, ଏକ୍ସ ଇକ୍ୱାଲ୍ ଟୁ ମୁଁ ଯଦି ଏଠାରେ 2 ନେବି, ତାହେଲେ ମାଇନସ୍ 2 ଏଠି ରହିଲା, ମାଇନସ୍ ଏଠି 4 ପ୍ଲସ୍ 4 ରହିଲା, ପ୍ଲସ୍ 4 ଆଉ ମାଇନସ୍ 2, ମାଇନସ୍ 2 ଆଉ ପ୍ଲସ୍ 4, ପ୍ଲସ୍ 4ରୁ ମାଇନସ୍ 2 ଗଲା, ପ୍ଲସ୍ 2 ରହିବ। ତ ଏଠି 2 ରହିଲା, ତ 2 1 2, ଆମ ୱାଇ ଇକ୍ୱାଲ୍ ଟୁ 1 ଆସିଲା। ପୁଣି ଏକ୍ସ ଜାଗାରେ ମୁଁ 6 ନେଲେ ଏଠି ମାଇନସ୍ 6 ହେଇଯିବ, ପ୍ଲସ୍ 4, ମାଇନସ୍ 6 ପ୍ଲସ୍ 4, ମାଇନସ୍ 6ରୁ ପ୍ଲସ୍ 4 ଗଲେ ଆଉ ମାଇନସ୍ 2 ରହୁଛି। ଏଠି ଆମର ମାଇନସ୍ 2 ରହିଲେ ଏଠି 2 1 2 ଆମର ମାଇନସ୍ 1 ଆସିବ। ତ ଏଠି ଆମର y equal to minus 1 ରହିଲା। ପୁଣି ଏକ୍ସ ଜାଗାରେ ମୁଁ 4 ନେଲି, 4 ନେଲେ ଏଠି ମାଇନସ୍ 4 ପୁଣି ପ୍ଲସ୍ 4, ଏଠି ମାଇନସ୍ 4କୁ ପ୍ଲସ୍ 4 କଟିଯିବ, ଏଠି ଆମର ଖାଲି 2 ରହିଲା। ହରଣ ଉପରେ କିଛି ନାହିଁ ମାନେ 1 ଅଛି, ତ 1/2 ରହିଲା। ତ ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 2, ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 2 1 6 ଗୋଟିଏ, ମାଇନସ୍ 1 ଗୋଟିଏ, ଆଉ ଗୋଟିଏ ହେଉଛି 4 2 ବା 1/2 ହେଲା। ପୁଣି ଆମେ ଆଉ ଗୋଟେ ପଏଣ୍ଟ କରିବା, ଲାଷ୍ଟ ପଏଣ୍ଟ 3 ନମ୍ବରର 5 ପଏଣ୍ଟ କରିବା। X minus 2y plus minus 4 equal to 0, x minus 2y minus 4 equal to 0 ହେଲେ ମାଇନସ୍ 2y equal to ଏପଟେ ଆମର ପ୍ଲସ୍ ଅଛି, ଏଇଟା ଇକ୍ୱାଲ୍ ଟୁ ଏପଟେ ଗଲେ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ଏକ୍ସ। ପୁଣି ମାଇନସ୍ 4 ଅଛି ଏପଟେ, ଇକ୍ୱାଲ୍ ଟୁ ଏପଟେ ଆସିଲେ ପ୍ଲସ୍ 4 ହେଇଗଲା। ପୁଣି ଏଠି ଆମର ମାଇନସ୍ 2y ଅଛି, ଇକ୍ୱାଲ୍ ଟୁ ଆମେ ଏଠି କମନ୍ ନେଇଯିବା, ଏଠି ଆମର ମାଇନସ୍ ଅଛି, ପ୍ଲସ୍ ଅଛି, ଏଠି ଆମେ ମାଇନସ୍ କମନ୍ ନେଇଗଲି। ମୁଁ ଏଠି କମନ୍ ନେଇଗଲି। ତାପରେ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, ତ minus plus minus minus x। ପୁଣି ଏଠି ବି ଆମର ମାଇନସ୍ ମାଇନସ୍କୁ ଗୁଣିଲେ ଆମର ପ୍ଲସ୍ ଆସିଯିବ, ତ ମାଇନସ୍ ମାଇନସ୍ ପ୍ଲସ୍, ପୁଣି 4କୁ 4 ରହିଲା। ଏଠି ଆମର ଯେଉଁ ମାଇନସ୍ ଥିଲା, କମନ୍ ମୁଁ ନେଇଥିଲି, ଏ ମାଇନସ୍କୁ ଏ ମାଇନସ୍ କଟିଗଲା। ତ ଏଠି 2y equal to x minus 4 ରହିଲା। ତ y equal to x minus 4 by 2 ହରଣ ହେଇଗଲା। ପୁଣି ଏଠାରେ ମଧ୍ୟ ଆମର ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ଆମକୁ ଲେଖିବାକୁ ହେବ, ୱାଇର ଆନୁଷଙ୍ଗିକ ମାନ ଲେଖିବାକୁ ହେବ। ମୁଁ ଏଠାରେ ଏକ୍ସ ଜାଗାରେ 2 ନେଇଛି, ଆପଣମାନେ ଯେକୌଣସି ସଂଖ୍ୟାକୁ ମଧ୍ୟ ନେଇପାରିବେ, ସେଟା ତମର ଇଚ୍ଛା, ନେଇପାରିବେ। ମୁଁ ଏଠି 2 ନେଇଛି। 2, 4ରୁ 2 ଗଲା 2 ରହିବ, 2 1 2, ୱାଇ ଇକ୍ୱାଲ୍ ଟୁ 1 ଆସିଲା। ପୁଣି 4, ଏକ୍ସ ଜାଗାରେ 4, 4ରୁ 4 ମାଇନସ୍ ହେଇଗଲେ 0 ରହିବ। ତ ଏଠି 2 ବା 1 ବାଇ 2 ଲେଖିବା ସେଇଆ। ପୁଣି ମୁଁ ମାଇନସ୍ 2 ନେଇଛି, ମାଇନସ୍ 4 ମାଇନସ୍ 2 ତ ମାଇନସ୍ 6 ହେଇଯିବ, 2 ତିରିକି 6, ମାଇନସ୍ 3 ହେଇଯିବ। ତ ଏଠି ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 2 2 ଆଉ 1, ଆଉ ଗୋଟିଏ ହେଉଛି 4 2, ଆଉ ଅନ୍ୟ ଏକ ହେଉଛି ମାଇନସ୍ 2 ଆଉ ମାଇନସ୍ 3 ହେଲା। ଆଉ ଗୋଟେ ଆମେ ପଏଣ୍ଟ କରିବା, ଲାଷ୍ଟ ପଏଣ୍ଟ 3 ନମ୍ବର। ଏଠାରେ question 2x minus y plus 4 equal to 0 ଦେଇଛି। ତ ଏଠାରେ ଆମର y equal to minus y equal to ଏଠି 2x ଅଛି, ପ୍ଲସ୍ରେ ଅଛି ନା, ଏପଟେ ଗଲେ ଆମର ମାଇନସ୍ 2x ହେଇଯିବ, ମାଇନସ୍ 2x। ପୁଣି ଏଠି ଆମର ପ୍ଲସ୍ 4 ଅଛି, ଏପଟେ ଗଲେ ମାଇନସ୍ 4 ହେଇଯିବ, ମାଇନସ୍ 4। ଏଠି ଆମର ପୁଣି ମାଇନସ୍ ୱାଇ ଇକ୍ୱାଲ୍ ଟୁ, ଏଠି ଆମେ ମଧ୍ୟ ଏଠାରେ ମଧ୍ୟ ମାଇନସ୍ କମନ୍ ନେଇଯିବା, କମନ୍ ପ୍ଲସ୍କୁ ପ୍ଲସ୍ ମାଇନସ୍ ଗଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ପୁଣି ଏଠି 2x ରହିବ। ପୁଣି ଏଠାରେ ମଧ୍ୟ ଆମର ପ୍ଲସ୍ ଆଉ ମାଇନସ୍ ଗଲେ ମାଇନସ୍ ରହିଯିବ, ତ ଆମର ପ୍ଲସ୍ 4କୁ 4 ରହିଲା, ହେଲା। ତ ଏଠି ଆମର ଯେଉଁ ମାଇନସ୍ ରହିଲା, ଏ ମାଇନସ୍ ରହିଲା, କଟିଗଲା ମାଇନସ୍କୁ ମାଇନସ୍। ତ ଏଠି ଆମର y equal to 2x plus 4 ରହିଲା, 2x plus 4 ରହିଲା। ତ ଆମର ଏଠାରେ ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ, ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ଲେଖିବାକୁ ହେବ, ହେଲା। ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନକୁ ଲେଖିବା, ସାରଣୀରେ ଲେଖିବା। ତ ସାରଣୀ ତିନୋଟି ବିନ୍ଦୁର ସ୍ଥାନକୁ ଆମକୁ ଲେଖିବାକୁ ହେବ। ହେଲେ ଏଠାରେ ଆମର ଆମେ ଏକ୍ସ ଜାଗାରେ ମୁଁ ମନେକର ଏଠାରେ ଏକ୍ସ ଜାଗାରେ 2 ନେଲି, ଏକ୍ସ ଜାଗାରେ 2 ନେଲି, ତ ଏଠି 2 ରହିବ। 2କୁ 2ରେ ଗୁଣନ କଲେ 2 ଦୁଣେ 4 ରହିବ, 4 4 8 ହେଲା। ୱାଇ ଇକ୍ୱାଲ୍ ଟୁ ଏଠାରେ 8 ଆସିବ। ପୁଣି ଯଦି ମୁଁ ଏଠି 1 ନେବି, ତ 2 1 2 ରହିବ, 4ରେ 2 ମିଶିଲେ 6। ଏଠି ମୁଁ 1 ନେଲେ ୱାଇ ଇକ୍ୱାଲ୍ ଟୁ 6 ଆସିବ। ଏଠାରେ ମୁଁ ପୁଣି ଯଦି ମାଇନସ୍ 1 ନେବି, ତାହେଲେ 2 1 2 ହେଇଯିବ, ମାଇନସ୍ 2, ପ୍ଲସ୍ 4ରୁ ମାଇନସ୍ 2 ପଳେଇଲେ ଆଉ ପ୍ଲସ୍ 2 ରହିବ। ତ ମାଇନସ୍ 2 ନେଲେ ଏଠି ଆମର ପ୍ଲସ୍ 2 ରହିଲା, ହେଲା। ତ ଏହାର ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 2 2 8 ଗୋଟିଏ, ଆଉ ଗୋଟେ 1 ବାଇ 1 6 ଗୋଟିଏ, ଆଉ ଗୋଟେ ମାଇନସ୍ 2 ଆଉ 2 ହେଲା। ତ ସମୀକରଣ ଗୁଡ଼ିକର ଲେଖାଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଉଛି 2 8 1 6 ମାଇନସ୍ 2 ଆଉ ଗୋଟିଏ 2 ହେଲା। ନମ୍ବର କ୍ୱେଶ୍ଚିନ୍, ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ ଏହାର 1 ପଏଣ୍ଟ ଦେଇଛି kx plus my plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟର ଅସଙ୍ଗତ ହେଲେ k is to m କେତେ? ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହୁଏ, ତେବେ k is to m କେତେ ହେବ? ତ ଏ ଦୁଇଟି ସମୀକରଣ ଦ୍ୱୟ ହେଲେ ଏଠାରେ a1, ଏହି ପ୍ରଥମ ସମୀକରଣରେ a1 equal to k, b1 equal to m, c1 equal to plus 4। ଆଉ ଦ୍ୱିତୀୟ ସମୀକରଣରେ a2 equal to ଏଠି ପ୍ଲସ୍ 2 ଅଛି 2, B2 equal to 1, y ଜାଗାରେ ଆମେ 1 ନେବା, 1, C2 equal to 1। ହେଲେ ଆମର a1 by a2 equal to କେତେ ହେବ? A1 by a2 equal to k by 2। ପୁଣି b1 by b2 equal to m by 1। ପୁଣି c1 by c2 equal to 4 by 1। ହେଲେ a1 by a2 equal to b1 by b2 not equal to c1 by c2। ଏଇଟା ହେଉଛି ଅସଙ୍ଗତର ସର୍ତ୍ତଟି। ତାହେଲେ ଏଇଟାକୁ ନେଇକି ଆମେ କରିବା a1 by a2 ବା k by 2, ପୁଣି b1 by b2 ବା m by 1, c1 by c2 ବା 4 by 1 not equal to ଏଠି ରହିଲା। ହେଲେ k equal to ଆମର 2 ଆଉ m equal to 1, ତ k is to m equal to 2 is to 1। K ର ମୂଲ୍ୟ 12 ଆଉ m ର ମୂଲ୍ୟ 1 ହେଲା। ପୁଣି ଆଉ ଗୋଟେ ପଏଣ୍ଟ, 2x plus 3y minus 5 equal to 0 O 7x minus xy minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଏହି ସମୀକରଣ ଦ୍ୱୟର ସମାଧାନ ଯଦି 1 ବିଟା ହୁଏ, ତାହେଲେ ବିଟାର ମୂଲ୍ୟ କେତେ ହେବ? ଏହି ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ସମୀକରଣ ଦୁଇଟିରେ 1 ଓ ବିଟାକୁ ଆମେ ବ୍ୟବହାର କରି ଦେଖିବା ବିଟାର ମୂଲ୍ୟ କେତେ ଆସୁଛି। ତାହେଲେ ପ୍ରଥମ ସମୀକରଣରେ ଆମେ ନେବା 1 ବିଟାକୁ, ଏକ୍ସ ଜାଗାରେ 1 ନେବା, ବିଟା ଜାଗାରେ ୱାଇ ନେବା। 2 into 1 plus 3 into y ଜାଗାରେ ବିଟା ନେବା equal to minus 5 equal to 0। 2କୁ 1ରେ ଗୁଣିଲେ 2 ଆସିବ, ପୁଣି ପ୍ଲସ୍ 3କୁ ବିଟାରେ ଗୁଣିଲେ 3 ବିଟା ହେଇଯିବ, ମାଇନସ୍ 5 ଇକ୍ୱାଲ୍ ଟୁ 0। ହେଲେ 3 ବିଟା, ଏଠି ମାଇନସ୍ 5, ପୁଣି ଏଠି ପ୍ଲସ୍ ଅଛି, ପ୍ଲସ୍ 2 ଇକ୍ୱାଲ୍ ଟୁ 0। ହେଲେ 3 ବିଟା, ଏଠି ମାଇନସ୍ 5ରୁ 2 କଟିଯିବ, ତ ମାଇନସ୍ 3 ରହିବ। ପୁଣି ଏଠି ମାଇନସ୍ 3 ଅଛି ନା, 3 ବିଟା ଇକ୍ୱାଲ୍ ଟୁ 3 ମାଇନସ୍ 3 ଏଠି ଇକ୍ୱାଲ୍ ଟୁ ଏପଟେ ଆସିଲେ ପ୍ଲସ୍ 3 ହେଇଯିବ, ତ ଏଠି 3 ରହିବ। ତାହେଲେ ବିଟା ଇକ୍ୱାଲ୍ ଟୁ ଏପଟେ 3 ଆସିଲେ ହରଣ ହେଇଯିବ, 3 1 3, ତ ବିଟା ଇକ୍ୱାଲ୍ ଟୁ 1 ଆସିଲା। ବିଟା ଇକ୍ୱାଲ୍ ଟୁ 1। ଗୋଟିଏ ସମୀକରଣ ବିଟା ଇକ୍ୱାଲ୍ ଟୁ 1 ଆସିଲା। ଆଉ ଗୋଟେ ସମୀକରଣକୁ ନେଇକି ଦେଖିବା। ଏଠାରେ ମଧ୍ୟ ଏକ୍ସ ଜାଗାରେ 1 ନେବା, ୱାଇ ଜାଗାରେ ବିଟା ନେବା। 7 into 1 minus 6 into beta, minus ଏଠି 1 ଅଛି, 1 ଇକ୍ୱାଲ୍ ଟୁ 0। 7କୁ 1ରେ ଗୁଣିଲେ 7, ମାଇନସ୍ 6କୁ ବିଟାରେ ଗୁଣିଲେ 6 beta, minus 1 equal to 0। Minus 6 beta plus ଏଠି 7 ପ୍ଲସ୍ ଅଛି, ପ୍ଲସ୍ 7, ଏଠି ମାଇନସ୍ 1 ଅଛି, ମାଇନସ୍ 1 ଇକ୍ୱାଲ୍ ଟୁ 0। ହେଲେ ଏଠି ମାଇନସ୍ 6 ବିଟା ରହିଲା, ଏଠି ପ୍ଲସ୍ 7 ଅଛି, ମାଇନସ୍ 1 ଅଛି। ପ୍ଲସ୍ 7ରୁ ମାଇନସ୍ 1 ଗଲେ ଆଉ ପ୍ଲସ୍ 6 ରହିବ, ପ୍ଲସ୍ 6 ରହିଲା। ଏଠି ପୁଣି ପ୍ଲସ୍ 6, ଏପଟେ ପ୍ଲସ୍ 6 ଅଛି, ଇକ୍ୱାଲ୍ ଟୁ ଏପଟେ ଗଲେ ଏଠି ମାଇନସ୍ 6 ହେଇଗଲା। ଏଠି ଆମର ମାଇନସ୍ ଥିଲା, ଏଠି ମାଇନସ୍ ଥିଲା, ଏ ମାଇନସ୍କୁ ଏ ମାଇନସ୍ କଟିଗଲା, ତ 6 ବିଟା ଇକ୍ୱାଲ୍ ଟୁ 6 ହେଲେ ବିଟା ଇକ୍ୱାଲ୍ ଟୁ 6 ଏଠି ଅଛି, ପୁଣି ଏପଟେ 6 ଆସିଲେ ହରଣ ହେଇଯିବ, 6 1 6, ବିଟା ଇକ୍ୱାଲ୍ ଟୁ 1 ଆସିଲେ। ହେଲେ ବିଟାର ମୂଲ୍ୟ ହେଉଛି ଆମର ଏଠି 1 ହେଲା। ତ ଆମେ ଏଠି ଲାଷ୍ଟରେ ଲେଖିବା, ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ 1 ହେବ। ପୁଣି ଆଉ ଗୋଟିଏ, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ଟିର କେଉଁ ମାନ ପାଇଁ 1 1 1 1, ଟିର କେଉଁ ମାନ ପାଇଁ, ମାନେ ଏମାନଙ୍କ ମଧ୍ୟରୁ କେଉଁ ମାନ ପାଇଁ ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ତ ଏହି ସମୀକରଣଟିରେ ଆମେ 1 1କୁ ନେଇ ଦେଖିବା ଟିର ମାନ କେତେ ଆସୁଛି। ତ ଆମେ ଏକ୍ସ ଜାଗାରେ 1 ନେବା, ୱାଇ ଜାଗାରେ ଏଠି 1 ନେବା। ଏକ୍ସ ଜାଗାରେ 1, ୱାଇ ଜାଗାରେ ମଧ୍ୟ 1 ନେବା। 3 into 1 plus t into 1 minus 6 equal to 0। 3 1 3 plus t 1 t minus 6 equal to 0। T plus ଅଛି, ପ୍ଲସ୍ ଟି, ଏଠି ମାଇନସ୍ ଅଛି, 3 ଏ 3 ଏଠି ପ୍ଲସ୍ ଅଛି, ମାଇନସ୍ 6ରୁ ପ୍ଲସ୍ 3 ଗଲେ ଆଉ ମାଇନସ୍ 3 ରହିବ। ହେଲେ T minus 3 ରହିଲା, equal to 0, therefore t minus 3 equal to 0। ତ ଟି ଇକ୍ୱାଲ୍ ଟୁ ଏଠି ମାଇନସ୍ 3 ଅଛି, ଏଇଟା ଇକ୍ୱାଲ୍ ଟୁ ଗଲେ ଏପଟେ ପ୍ଲସ୍ ହେଇଯିବ, ତ ଟି ଇକ୍ୱାଲ୍ ଟୁ 3 ହେଲା। ଟି ଇକ୍ୱାଲ୍ ଟୁ ଆମର 3 ଆସିଲା। ଦେରଫୋର୍ ଟିର କେଉଁ ମାନ ପାଇଁ, ଟିର 3 ମାନ ପାଇଁ ସମୀକରଣ 3 x plus t y minus 6 equal to 0 ଅନ୍ୟ ଏକ ସମାଧାନ ସମ୍ଭବ ହେବ। ହେଲା, ପୁଣି ଏଇ କ୍ୱେଶ୍ଚିନ୍ଟା ଟିର କେଉଁ ମାନ ପାଇଁ t x minus 2 y minus 10 equal to 0ର ଅନ୍ୟତମ ସମାଧାନ ସମ୍ଭବ ହେବ। ଟିର କେଉଁ ମାନ ପାଇଁ, ଏଠି ମଧ୍ୟ ସେମ୍ କ୍ୱେଶ୍ଚିନ୍ ଦେଇଛି। ଏହି ସମୀକରଣଟିରେ 1 1କୁ ନେଇକି ଆମେ ପ୍ରୟୋଗ କରିକି ଦେଖିବା ଟିର ମୂଲ୍ୟ କେତେ ଆସୁଛି। ଏଠି ଏକ୍ସ ଜାଗାରେ ଆମେ 1 ନେବା, ୱାଇ ଜାଗାରେ ମଧ୍ୟ 1 ନେବା। T into 1 minus 2 into 1 minus 10 minus 10 equal to 0। T ଏକ t minus 2 2 2 2 into 1 equal to 2। ଏଠି ମାଇନସ୍ 10 ଅଛି, minus 10 equal to 0। ତ ଟି ଏଠି ମାଇନସ୍ 2 ଅଛି, ମାଇନସ୍ 10 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମାଇନସ୍ 10 ଆଉ ପ୍ଲସ୍ 10 ଆଉ 2 12, ମାଇନସ୍ 12 ହେଇଯିବ। ଟି ମାଇନସ୍ 12 ଇକ୍ୱାଲ୍ ଟୁ 0 ହେଲେ ଟି ଇକ୍ୱାଲ୍ ଟୁ ଏଠି ମାଇନସ୍ 12 ଅଛି, ଇକ୍ୱାଲ୍ ଟୁ ଏପଟେ ଗଲେ ସେଟା ପ୍ଲସ୍ 12 ହେଇଯିବ। ତ ଟି ଇକ୍ୱାଲ୍ ଟୁ 12। ଏଠି ଆମେ ଲେଖିବା ଟିର କେଉଁ ମାନ ପାଇଁ ନା ଟିର 12 ମାନ ପାଇଁ t x minus 2 y minus 10 equal to 0ର ଅନ୍ୟତମ ସମାଧାନ ସମ୍ଭବ ହେବ। ହେଲା, ଟିର 12 ମାନ ପାଇଁ ସମୀକରଣଟି ଅନ୍ୟତମ ସମାଧାନ ସମ୍ଭବ ହେବ। ହେଲା, ପୁଣି ଏଇଟା କରିବା ଆମେ ଆଉ ଗୋଟିଏ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଦେଇଛି ସେଇଭଳି। ଟିର କେଉଁ ମାନ ପାଇଁ t x plus 2 y equal to 0 O 3 x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ, ଟିର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଏଠାରେ ଆମେ a1 equal to, ପ୍ରଥମ ସମୀକରଣରେ a1 equal to t, b1 equal to 2, a2 equal to 3, b2 equal to t। ହେଲେ a1 by a2 equal to t by 3, b1 by b2 equal to b1 by b2 equal to 2 by t, ଆଉ c1 by c2 equal to ଏଠି ସି କିଛି ଦେଇନାହିଁ, ତ ଏଠି ଆମର ପଡ଼ିବନି ବା 0 0 ଏଇଟା ଗଲା। ହେଲେ ଏଠି ଆମେ ଗୁଣନ କରିଦେବା ୟାକୁ ୟା ସହିତ, ୟାକୁ ୟା ସହିତ, ମାନେ ଟିକୁ ଟି ଗୁଣନ କରିବା, 2କୁ 3ରେ ଗୁଣନ କରିବା। ଟିକୁ ଟିରେ ଗୁଣନ କଲେ ଆମର ଟିର ସ୍କୋୟାର ଆସିବ ଇକ୍ୱାଲ୍ ଟୁ 2କୁ 3ରେ ଗୁଣନ କଲେ 3 ନୁଣେ 6। ହେଲେ ଟିର ସ୍କୋୟାର ଇକ୍ୱାଲ୍ ଟୁ 6 ଆସିଲା। ତ ଟି ଇକ୍ୱାଲ୍ ଟୁ ଏଠି ସ୍କୋୟାର ଅଛି, ସ୍କୋୟାରଟା ଏପଟେ ଇକ୍ୱାଲ୍ ଟୁ ଏପଟେ ଆସିଲେ ସେଟା ରୁଟ୍ ହେଇଯିବ, ରୁଟ୍ ହେଇଯିବ। ତ ରୁଟ୍ 6, ଟି ଇକ୍ୱାଲ୍ ଟୁ ରୁଟ୍ 6। ତ ଏଠାରେ ଆମେ ଲେଖିବା ଟିର ପ୍ଲସ୍ ଅର୍ ମାଇନସ୍ ରୁଟ୍ ଅଛି, ମାନେ ପ୍ଲସ୍ ଅର୍ ମାଇନସ୍, ଟିର ମାନ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ପୁଣି ଆଉ ଗୋଟେ କରିବା। ପୁଣି ଆମେ 6 ପଏଣ୍ଟ କରିବା। ଏଥିରେ କ୍ୱେଶ୍ଚିନ୍ ଦେଇଛି, ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0 ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଏଠାରେ ପ୍ରମାଣ କରିବାକୁ ଦେଇଛି ଯେ ଏହି ସମୀକରଣ ଦ୍ୱୟ ମାନେ 6x minus 3y plus 10 equal to 0, 2x minus y plus 9 equal to 0, ଏହି ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ହେବ। ସମାଧାନ ଅସମ୍ଭବ ମାନେ ଏଇ କ୍ଷେତ୍ରରେ ସମାଧାନ ଅସମ୍ଭବ କ୍ଷେତ୍ରରେ ଆମର ସର୍ତ୍ତଟି ହେଉଛି a1 by a2 equal to b1 by b2 not equal to c1 by c2, not equal to c1 by c2। ମାନେ ଏଇଟା a1 by a2 equal to b1 by b2 not equal to c1 by c2। ହେଲେ a1 equal to 6, b1 equal to ଏଠି ମାଇନସ୍ 3 ଅଛି, minus 3, c1 equal to plus 10 10, a2 equal to 2 ଅଛି 2, b2 equal to minus 1, y ଅଛି ତ minus 1, c2 equal to plus 9। A1 by a2 equal to 6 by 2, b1 by b2 equal to minus 3 by minus 1, c1 by c2 equal to 9 ବାଇ 10। ହେଲେ ଏହି ସର୍ତ୍ତଟି ଆମେ ନେବା, a1 by a2 by equal to b1 by b2 not equal to c1 by c2। ତ a1 by a2 ଆମର 6 ବାଇ 2 equal to b1 by b2 ଆମର ମାଇନସ୍ 3 ବାଇ ମାଇନସ୍ 1 ଆସିଛି। c1 by c2 10 Bai 9 ହେଲା। ତ ଏଠି ଆମର ଏଇ ସର୍ତ୍ତଟି ଅବଲମ୍ବନ ହେଉଛି। ଆମେ କେମିତି ଜାଣିପାରିବା ନା ଏଇଟା କୋଉଟା ବି ସମାନ ହେଇନାହିଁ? ଇକ୍ୱାଲ୍ ଟୁ ଆସିବାର ଅଛି, ମାନେ ସମାନ ଆସିବ। ତ ଏଠାରେ ଆମର କୋଉଟା ବି ସମାନ ନାହିଁ, ତ ଏଟା ଆମର ସମାଧାନ ସମ୍ଭବ ହିଁ ହେବନି। ତ ପ୍ରମାଣିତ, ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ପ୍ରମାଣିତ ହେଇଗଲା। ପୁଣି ଏଇଟା କରିବା, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଏହି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ, ସଙ୍ଗତ ଏବଂ ସ୍ୱତନ୍ତ୍ର ଏଇଟା ମଧ୍ୟ ପ୍ରମାଣ କରିବାକୁ ଦେଇଛି। ତ ସଙ୍ଗତ ଓ ସ୍ୱତନ୍ତ୍ର କ୍ଷେତ୍ରରେ ସର୍ତ୍ତଟି ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର ବା ଅନ୍ୟାନ୍ୟ ସମାଧାନ କ୍ଷେତ୍ରରେ ସର୍ତ୍ତଟି ହେଉଛି a1 by a2 not equal to b1 by b2, a1 by a2 not equal to b1 by b2। ଯେଉଁ ଏଠି ଆମର 2x plus 5y equal to 17 ଦେଇଛି, ଯଦି 17କୁ ଆମେ ଏପଟେ, ଏଠି ପ୍ଲସ୍ 17 ଅଛି, ପ୍ଲସ୍ 17କୁ ଇକ୍ୱାଲ୍ ଟୁ ଏପଟେ ଆଣିଲେ ଏଠି ମାଇନସ୍ 17 ହେଇଯିବ। ଏଠି ମଧ୍ୟ ଆମର ଯେଉଁ ପ୍ଲସ୍ 14 ଦେଇଛି, ଇକ୍ୱାଲ୍ ଟୁ ଏପଟେ ଅଛି ପ୍ଲସ୍ 14, ଇକ୍ୱାଲ୍ ଟୁ ଏପଟେ ଯଦି ଆମେ ଆଣିବା ପ୍ଲସ୍ 14କୁ, ଏଇଟା ମାଇନସ୍ 14 ହେଇଯିବ। ତ ଏଠାରେ ଆମର a1 equal to 2, b1 equal to 5, c1 equal to minus 17, a2 equal to 5, b2 equal to 3, c2 equal to minus 14। ହେଲେ ଆମର ସର୍ତ୍ତଟି କ'ଣ ଥିଲା? A1 by a2 not equal to b1 by b2. Therefore, a1 by a2 equal to 2 by 5, b1 by b2 equal to 5 by 3। Not equal to ହେଲା ନା, ଏଇଟା 2 5 ରହିଲା ବାଇ 5 ବାଇ 2 ବାଇ 5, ପୁଣି 5 ବାଇ 3 ସମାନ ହେଉନି, ତ ଏଟା not equal to sure ହେବ। ଏଠାରେ ପ୍ରମାଣିତ ଯେ ସମୀକରଣ ଦ୍ୱୟ ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ପ୍ରମାଣିତ ଯେ ସମୀକରଣ ଦ୍ୱୟ ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର। ପୁଣି ଏଟା ଲାଷ୍ଟ ପଏଣ୍ଟ କରିବା, 4 ନମ୍ବରର ଲାଷ୍ଟ ପଏଣ୍ଟ। କ୍ୱେଶ୍ଚିନ୍ ଦେଇଛି, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଏହି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କ୍ଷେତ୍ରରେ ସର୍ତ୍ତଟି ଆମର କ'ଣ ଥିଲା ନା a1 by a2 equal to b1 by b2 equal to c1 by c2। ହେଲେ ଆମେ ଫାର୍ଷ୍ଟ ଏଟାକୁ ଟିକେ, ଏଇଟା ଇକ୍ୱାଲ୍ ଟୁ ଏପଟେ ଅଛି, ଇକ୍ୱାଲ୍ ଟୁ ଏପଟେ ଆଣିନେବା। 6x minus 10y, ଏଠି ପ୍ଲସ୍ 20 ଅଛି, ଇକ୍ୱାଲ୍ ଟୁ ଏପଟେ ଆସିଲେ ମାଇନସ୍ 20 ଇକ୍ୱାଲ୍ ଟୁ 0। ଏଟା ଆମର ସମୀକରଣ 2 ଆଉ ଏଇଟା ଆମର ସମୀକରଣ 1। 3x minus 5y minus 10 equal to 0 ସମୀକରଣ 1। ଏଇଟା ସମୀକରଣ 1, ଏଇଟା ହେଉଛି ସମୀକରଣ 2। ହେଲେ ଆମର a1 equal to 3, b1 equal to minus 5, c1 equal to minus 10, c1 equal to minus 10। ପୁଣି ଆମର a2 equal to 6, b2 equal to ଏଠି ମାଇନସ୍ 10, c2 equal to minus 20। ଆମର a1 by a2 equal to 3 by 6, 3 by 6, b1 by b2 equal to 5 by 10, minus 5 by minus 10, c1 by c2 equal to minus 10, minus 10 by minus 20। ହେଲେ ଏଠାରେ ଆମର କଟିଯିବ, 3 1 3, 3 ଦୁଣେ 6, 5 1 5, 5 ଦୁଣେ 10, ଏ ମାଇନସ୍କୁ ଏ ମାଇନସ୍ କଟିଗଲା। ପୁଣି ଏ ମାଇନସ୍କୁ ଏ ମାଇନସ୍ ଏଠି କଟିଯିବ, 10 1 10, 10 ଦୁଣେ 20। ତ ଏଠାରେ ଆମର ସମସ୍ତ 1/2 ଆସିଲା, ଇକ୍ୱାଲ୍ ଟୁ 1/2। ତ ଏଠାରେ ସମୀକରଣ ଦ୍ୱୟ ସମାଧାନ ଅସଂଖ୍ୟ।
Therefore ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ହେଲା, ଆମର 4 ନମ୍ବର ଏବେ ସରିଗଲା।